ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯାହା ବି ମୋତେ ମାନେ ଯେଉଁ ଆପଣଙ୍କ କୋଶ୍ଚିନ୍ ଆସୁଛି, ଏ ଯେଉଁ ଆପଣଙ୍କର OSSC ଯେଉଁ ଆପଣ ଯେଉଁ ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଯେଉଁ ନୋଟିଫିକେସନ୍ ଆସିଛି ବା ରିକ୍ରୁଟମେଣ୍ଟ ଆସିଛି, ମାନେ ଆପଣ ମାଇନସ୍ ମାର୍କିଂ ଅଛି ନା ନାହିଁ, ଜଣେ କେତେଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ଏକ୍ଜାମ୍ କେବେ ହେବ, ଏଇ ଟାଇପ୍ର ଯେଉଁ କନଫ୍ୟୁଜନ୍ ଆସିଛି, ମୁଁ 2-3 ମିନିଟ୍ ଭିତରେ କନଫ୍ୟୁଜନ୍ ଏଇ ଗୋଟେ ଭିଡ଼ିଓରେ ଆପଣଙ୍କର ଦୂର କରିବାକୁ ଯାଉଛି। ଏବଂ ଆମ ଟାଇମ୍ ଟେବୁଲ୍, କ୍ଲାସ୍ କେତେବେଳେ କ'ଣ ହେବ, ମୁଁ ଆପଣଙ୍କୁ ସେ ବିଷୟରେ କିଛି କହିବି। ଠିକ୍ ଅଛି? ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ, ରାଇଟ୍? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଫାଷ୍ଟ କହିବାକୁ ଚାହୁଁଛି, ଓକେ, ଗୋଟେ ଓକେ। ଦେଖନ୍ତୁ, ଫାଷ୍ଟ କଥା ହେଲା ଜଣେ କେତେଟା ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଓକେ, ମନେ ରଖନ୍ତୁ, ଜଣେ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ। ଓକେ, ମୁଁ ଏଠି ଲେଖିଦେଉଛି, one can apply for only one post, one post. ଏଟା ନୋଟିଫିକେସନରେ କେଉଁଠି ମେନସନ୍ ନାହିଁ, କିନ୍ତୁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ବା ସେ ଯେଉଁ ୱେବସାଇଟ୍କୁ ଯିବେ ଫର୍ମ ଫିଲ୍ଅପ୍ କରିବା ପାଇଁ ଅନଲାଇନ୍ରେ, ସେଠି ଲେଖା ହେଇଥିବ ଆପ୍ଲାଏଡ଼ ପୋଷ୍ଟ ଫର୍, ସେଠି ଗୋଟିଏ ପୋଷ୍ଟ ହିଁ ସେଠି ଆପଣ ଫିଲ୍ଅପ୍ କରିପାରିବେ। ନୁହଁ କି 1 ନମ୍ବର ଏଟା, 2 ନମ୍ବର ଏଟା, 3 ନମ୍ବର ଏ ପୋଷ୍ଟ, ଏମିତି ଆପଣ ଫିଲ୍ଅପ୍ କରିପାରିବେ ନାହିଁ। ଜଣେ କେବଳ ଗୋଟିଏ ପୋଷ୍ଟ ପାଇଁ ହିଁ ଆପ୍ଲାଏ କରିପାରିବ। ତ ଆପଣ ଆପଣଙ୍କ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣ କେଉଁଥିପାଇଁ ଏଲିଜିବୁଲ୍, ତାପରେ ଆପଣ ଆପ୍ଲାଏ କରନ୍ତୁ। ଓକେ, ଆଉ ଗୋଟେ କଥା, ଯଦି ଆପଣ ବହୁତ ପିଲା ଥିବେ ପ୍ଲେନ୍ ଗ୍ରାଜୁଏସନ୍ ବାଲା, ଠିକ୍ ଅଛି, ପ୍ଲେନ୍ ଗ୍ରାଜୁଏସନ୍ ବାଲା ବହୁତ ଥିବେ, ତ ଦେଖନ୍ତୁ, ସିମ୍ପଲ୍ କଥା, ଥର ଯିଏ ଏ DO post ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର କମ୍ପିଟିସନ୍ ଓଭିୟସଲି ହାଇ ରହିବ। କାହିଁକି ନା ଏଇ ପୋଷ୍ଟ ପାଇଁ ମ୍ୟାକ୍ସିମମ୍ ପିଲା ଆପ୍ଲାଏ କରିବେ, କାରଣ ଏଥିରେ କମ୍ ପୋଷ୍ଟ ରହିଲା, ଠିକ୍ ଅଛି। ଏବଂ କ୍ୱାଲିଟି ଆନାଲିସିଷ୍ଟରେ ଆଜ୍ କମ୍ପାରିଜନ୍ ଟୁ DEO ଆପଣଙ୍କର କମ୍ପିଟିସନ୍ କମ୍ ରହିବ। କାହିଁକି ନା ଏଥିରେ ଫିଜିକ୍ସ ଅନର୍ସ ପିଲା ଆପ୍ଲାଏ କରିପାରିବେ ନାହିଁ, ମାଥମେଟିକ୍ସ ଅନର୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। ଓକେ, ଏବଂ ଜୁନିୟର ଆକାଉଣ୍ଟାଣ୍ଟରେ କମର୍ସ ଷ୍ଟ୍ରିମ୍ ବାଲାଙ୍କ ପାଇଁ ଏଇଟା, ସିଏ ମାନଙ୍କ ପାଇଁ ତ ତାଙ୍କର ଓଭିୟସଲି ବହୁତ କମ୍ ରହିବ, କାରଣ ଖାଲି କମର୍ସ ଷ୍ଟ୍ରିମ୍ ଆପ୍ଲାଏ କରିବେ, ତ ତାଙ୍କ କମ୍ପିଟିସନ୍ ବହୁତ ରହିବ, ଠିକ୍ ଅଛି, ସରି, ଯେଉଁ କମ୍ ରହିବ, କିନ୍ତୁ ମ୍ୟାକ୍ସିମମ୍ ଆପଣ ରହିବ ଏଇଥିରେ, ଠିକ୍ ଅଛି। ତ ବେଟର୍ ହେବ ଥର ଦେଖନ୍ତୁ, ଯଦି ଆପଣମାନଙ୍କର ଭଲ, ଯଦି ଆପଣ ମୋତେ ଏବେ କୋଶ୍ଚିନ୍ ପଚାରିବେ, ସାର୍, ମୋର ଥର ଜୁଲୋଜି ଅନର୍ସ ଅଛି, କେଉଁଥିରେ ମୁଁ ଆପ୍ଲାଏ କଲେ ଭଲ ହେବ? ଠିକ୍ ଅଛି, ଜୁଲୋଜି ଅନର୍ସ ଅଛି ମାନେ ଆପଣ ତିନିଟାରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏ ତିନିଟାରେ ଦେଖନ୍ତୁ, ଆପଣ କହିବେ ଏଥିରେ 42ଟା ପୋଷ୍ଟ ଅଛି, ଏଥିରେ 44ଟା ପୋଷ୍ଟ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ଜୁଲୋଜି ଅନର୍ସ ମାନେ ଯଦି ଆପଣ ଏଥିରେ ଆପ୍ଲାଏ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ତୁଳନାରେ ଯଦି ଏଇ ପୋଷ୍ଟ ଅଧିକା ଅଛି, ଆର କମ୍ପିଟିସନ୍ ଏଇ ପୋଷ୍ଟ ତୁଳନାରେ କମ୍ ରହିବ, ରାଇଟ୍? କିନ୍ତୁ ସେଟା ଡିପେଣ୍ଡ କରେ ଆପଣଙ୍କ କନଫିଡେନ୍ସ ଉପରେ, ଆପଣ କେତେ ମାତ୍ରାରେ ମାନେ ପ୍ରିପାରେସନ୍ କରୁଛନ୍ତି, କେମିତି ଆପଣଙ୍କ ସ୍ପିଡ଼। ଯଦି ଆପଣଙ୍କ କନଫିଡେନ୍ସ ଅଛି, ଆପଣ ଓଭିୟସଲି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରନ୍ତି। ଯଦି ଆପଣ ପ୍ରିପାରେସନ୍ ଭାବୁଛନ୍ତି ଠିକ୍ଠାକ୍ ଅଛି, ଆପଣ ଏଇ ପୋଷ୍ଟ ପାଇଁ ଯାଇପାରନ୍ତି। କିନ୍ତୁ ଯଦି ଭାବୁଛନ୍ତି ପୁରା ହାଇ ଲେଭେଲ୍ କମ୍ପିଟିସନ୍ ଅଛି, ମୁଁ ଏଇ ପୋଷ୍ଟ କମ୍ ପୋଷ୍ଟ ଥିଲେ ବି ମୁଁ ନିଶ୍ଚୟ କ୍ରାକ୍ କରିପାରିବି, ତାହେଲେ ଆପଣଙ୍କ ଅପସନ୍ ଏଇଟା, ଆପଣଙ୍କ ଇଚ୍ଛା ଅନୁସାରେ ଆପ୍ଲାଏ କରିପାରନ୍ତି, ଠିକ୍ ଅଛି। ଆପଣ ଆପଣଙ୍କ ପ୍ରିପାରେସନ୍କୁ ଦେଖନ୍ତୁ, ଆପଣଙ୍କ କନଫିଡେନ୍ସ ଲେଭେଲକୁ ଦେଖନ୍ତୁ, ସେ ଅନୁସାରେ ଆପ୍ଲାଏ କରନ୍ତୁ। I think ଏଇ ମାନେ ଯାହା ହ୍ୱାଟ୍ସଆପ୍ରେ ମୋତେ ପଚାରୁଥିଲେ କେଉଁ ପୋଷ୍ଟ ପାଇଁ ଆମେ ଆପ୍ଲାଏ କରିବୁ, I think ଆପଣଙ୍କ ଡାଉଟ୍ କିଛି କ୍ଲିୟର କରିବାକୁ ମୁଁ ଟ୍ରାଏ କରୁଛି। I think ମୁଁ କ୍ଲିୟର ବି କରିପାରୁଥିବି, ଠିକ୍ ଅଛି। ଓକେ, ତାପରେ ଆସିବା ଆମର negative marking. Okay, negative marking ଆପଣଙ୍କର ନାହିଁ। ଆପଣ କହୁଥିବେ ନୋଟିଫିକେସନ୍, I think notification ଟିକେ ଭଲ କରି ପଢ଼ିଲେ ଆପଣ ପୁରା ଆପଣ କ୍ଲିୟର ହେଇଯିବେ କି ଆପଣଙ୍କ ଯାହା ବି ଡାଉଟ୍ ଥିବ ଆପଣ ସବୁ କ୍ଲିୟର ହେଇଯିବେ, ରାଇଟ୍? ତ ଦେଖନ୍ତୁ, ଏଠି ଆପଣଙ୍କ ଲେଖା ହେଇଛି, the examination will be single sitting with multiple choice objective. Single sitting ଆପଣ ଜାଣିପାରୁଛନ୍ତି, ପ୍ରି ନାହିଁ, ଖାଲି ଗୋଟେ ସିଟିଂ ହେବ main, right? Each question carries 1 mark. ଏଠି ଲେଖା ହେଇଛି, there is no negative marking for any wrong answer. I think ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣ କନଫ୍ୟୁଜ୍ ହେବେନି କି ଆଉ କମେଣ୍ଟରେ ପଚାରିବେନି କି ସାର୍, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। I think ମୁଁ ଏ ଭିଡ଼ିଓରେ ସବୁ ସେଇ ଲାଗି ସବୁ ଗୋଟେ ଗୋଟେ କରି ଡିସ୍କସନ୍ କରିବି। ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ, ରାଇଟ୍? ଏଠି ଆପଣ ଦେଖନ୍ତୁ, ପୁରା ମେନସନ୍ ହେଇଛି ନେଗେଟିଭ୍ ମାର୍କିଂ ନାହିଁ, ରାଇଟ୍? I think ଏଇଟା କ୍ଲିୟର ହେଇଥିବ। ଓକେ, ଦେଖନ୍ତୁ, ଏକ୍ଜାମ୍ କେବେ ହେବ ଯେଉଁଟା ଆସୁଛି, ଆପଣ ଗୋଟେ କଥା ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଗୋଟେ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଫେବୃଆରୀ 2 ଅଛି ଆର କ'ଣ ଲାଷ୍ଟ ଡେଟ୍ ଅଛି। ସାଧାରଣତଃ ଏକ୍ଜାମ୍ କେବେ ହେଇଥାଏ? ଯେବେ ଲାଷ୍ଟ ଡେଟ୍ ଥାଏ, ତାର ମାସେ ପରେ ଏକ୍ଜାମ୍ ହେଇଥାଏ। ମନେକର ମାର୍ଚ୍ଚ 2 ହେଇଗଲା, ତାର ମାସେ ପରେ, ଠିକ୍ ଅଛି। ମାର୍ଚ୍ଚ 2ରୁ ଥର ମାର୍ଚ୍ଚ 20 ଭିତରେ ପ୍ରାୟ ଏକ୍ଜାମ୍, ମାସେ ଦେଢ଼ ମାସ, ପ୍ରାୟ ମିନିମମ୍ ମାସେ ପରେ ଏକ୍ଜାମ୍ ହେଇଥାଏ। ମୁଁ ଜେନେରାଲ୍ କେସ୍ ଧରି କରୁଛି, ବହୁତ କମ୍ ଟାଇମ୍ରେ ବି ହେଇଥାଏ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ମାର୍ଚ୍ଚ 2ରୁ ମାର୍ଚ୍ଚ 20 ଭିତରେ ଥର ଏକ୍ଜାମ୍ ହେଲା, ସେମାନେ ଥର ମାର୍ଚ୍ଚ 15 ତାରିଖ ଦିନ ନୋଟିଫିକେସନ୍ କାଢ଼ିଦେଲେ କି ମାର୍ଚ୍ଚ 29ରେ ଏକ୍ଜାମ୍ ହେବ କି ଏପ୍ରିଲ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ଆପଣ ଯଦି ସେ ପର୍ଯ୍ୟନ୍ତ ୱେଟ୍ କରିବେ ମାର୍ଚ୍ଚ 15 ତାରିଖ ଯାଏଁ, ଏକ୍ଜାମ୍ କେବେ ହେବ ନୋଟିଫିକେସନ୍ ଆସିଲେ ଆମେ କ'ଣ କରିବୁ, ପଢ଼ିବୁ, ସେତେବେଳେ ଆପଣ ନ ପଢ଼ିବା ହିଁ ବେଟର୍ ହେବ, କାରଣ ସେତେବେଳେ ଆପଣଙ୍କ ପାଖରେ ଟାଇମ୍ ନଥିବ, ରାଇଟ୍? ଆପଣ ଖାଲି ପଢ଼ିବେ ତ ଠିକ୍ ଅଛି, କିନ୍ତୁ ଏକ୍ଜାମ୍ କ୍ୱାଲିଫାଏ କରିପାରିବେନି। ଖାଲି ପଢ଼ିବେ, 15-20 ଦିନ ପଢ଼ିବେ, ସେଇଭଳିଆ ସମୟ ଯେମିତି ପଢ଼ୁଛନ୍ତି ଆପଣ ସେଇଟା ପଢ଼ିବେ, କିନ୍ତୁ ଏକ୍ଜାମ୍ କ୍ୱାଲିଫାଏ କରିବା ଆପଣଙ୍କ ପାଇଁ କଷ୍ଟକର ହେଇଯିବ। କାରଣ ଯେଉଁମାନେ ଫାଷ୍ଟରୁ ପଢ଼ୁଛନ୍ତି ସେମାନେ ଅଧିକ ମାନେ କ'ଣ ଓଭିୟସଲି ଆପଣଙ୍କଠାରୁ ପ୍ରାୟୋରିଟି ବେସିସ୍ରେ ରହିବେ, କାରଣ ସେମାନେ ଫାଷ୍ଟରୁ ପଢ଼ୁଛନ୍ତି। ସେତେବେଳେ ସେଇମାନେ ରିଭିଜନ୍ କଲାବେଳେ ଆପଣମାନେ ପଢ଼ିବେ। ବୁଝିପାରୁଛନ୍ତି ଡିଫରେନ୍ସ? ଯିଏ ପଢ଼ୁଥିବ ଆଜିଠୁ, ସେତେବେଳେ ସେତେବେଳେ ରିଭିଜନ୍ କରୁଥିବ, ଆପଣ ସେତେବେଳେ ପଢ଼ିବାକୁ ବସୁଥିବେ। ତ ଆପଣ ଡିଫରେନ୍ସ ନିଜେ ଜାଣିପାରନ୍ତୁ କାହା କିଏ ରହିବ ପ୍ରାୟୋରିଟିରେ, ରାଇଟ୍? ଯେଉଁ ଥର ଦେଖନ୍ତୁ, ଥର ଆପଣଙ୍କର ତ ଆଉ ଏଟା ତ ଆପଣଙ୍କର OSSC କି OSSSର ପରୀକ୍ଷା ହେଇନି କି ନୋଟିଫିକେସନ୍ ଆସିବ 27 ତାରିଖରେ ହେବ, ତାପରେ 27 ତାରିଖରେ ହେଲାନି, ଘୁଞ୍ଚିଯିବ ଆଉ 10 ଦିନ, ସେମିତି ତ ହେବାର ନାହିଁ। ଆପଣ ଥର ଦେଖନ୍ତୁ, ଯେତେବେଳେ ଅନଲାଇନ୍ ମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ସେତେବେଳେ ଆପଣଙ୍କର ଆସିବ କି ଆପଣ ଜାଣିବେ ମାର୍ଚ୍ଚ 20ରେ ଆଡ଼ମିଟ୍ କାର୍ଡ଼ ଆସିଗଲା, ଏପ୍ରିଲ ଫାଷ୍ଟ ୱିକ୍ରେ ପରୀକ୍ଷା ହେବ। ସିମ୍ପଲ୍ ଏତିକି କଥା ଖାଲି ଆପଣ ଜାଣିବେ। ସେଇଥିପାଇଁ ଆପଣ ପ୍ରିପାରେସନ୍ ରୁହନ୍ତୁ। ଯଦି ଆପଣ ଭଲକରି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏବେଠୁ ଆପଣ ପ୍ରିପାରେସନ୍ କରନ୍ତୁ। ଓକେ, ମୁଁ ଟାଇମ୍ ଟେବୁଲ୍ କହିଦେବି ଏବେ ଆମର ଆମେ ଏଇ ଚ୍ୟାନେଲରେ ଆପଣ କେବେଠୁ କ୍ଲାସ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଜଣେ ଦୁଇ ଜଣ ମୋତେ ଲେଖୁଥିଲେ କାଲିଠୁ ସାଲାରୀ ଷ୍ଟ୍ରକ୍ଚର ବିଷୟରେ, କେତେ କ'ଣ ସାଲାରୀ ଷ୍ଟ୍ରକ୍ଚର। ସାଲାରୀ ଷ୍ଟ୍ରକ୍ଚର ଏଠି ପୁରା ମେନସନ୍ ହେଇଛି ନା, ସାଲାରୀ ଷ୍ଟ୍ରକ୍ଚର ପୁରା ଆପଣଙ୍କର ଏଠି ମେନସନ୍ ହେଇଛି। ଓକେ, ଆପଣଙ୍କୁ ପଚାରିବା ଦରକାର ନାହିଁ। ଆପଣ କଣ୍ଟ୍ରାକ୍ଚୁଆଲ ବେସିସ୍ ଓଭିୟସଲି ତ ଓଡ଼ିଶାର ସବୁ ସେୟା ରହୁଛି, ଆପଣ ଯେଉଁ 6 ବର୍ଷ ଯେଉଁଟା ରହୁଛି, ଆପଣ ଦେଖନ୍ତୁ କେତେ ଆପଣଙ୍କର ପାଇବେ ଏବଂ କଣ୍ଟ୍ରାକ୍ଚୁଆଲ ବେସିସ୍ରେ କେତେ ପାଇବେ, ପୁରା ଏଠି ମେନସନ୍ ହେଇଛି। ରେଗୁଲାର ହେଲା ପରେ କେତେ ପାଇବେ, ଫାଷ୍ଟ କେତେ ପାଇବେ, ମାନେ ଏଇଟା ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ କହୁଛି। ତାପରେ ଆପଣ ଦେଖିପାରୁଥିବେ ଜୁନିୟର ଆକାଉଣ୍ଟାଣ୍ଟଙ୍କ ପାଇଁ କେତେ ଅଛି। ଜୁନିୟର କ୍ଲର୍କଠାରୁ ତ ଏଇଟା ଭଲ ସାଲାରୀ ପ୍ୟାକେଜ୍ ଅଛି, ଠିକ୍ ଅଛି। ଜୁନିୟର କ୍ଲର୍କ ଯଦି ଆମେ ହିସାବ ନେବା, ଭଲ ସାଲାରୀ ପ୍ୟାକେଜ୍ ଅଛି। ଜୁନିୟର କ୍ଲର୍କରେ ଆପଣଙ୍କୁ ଏତେ ସାଲାରୀ ମିଳିବନି ଫ୍ରାଙ୍କଲି, ରାଇଟ୍? ଏଠି ଦେଖନ୍ତୁ, ଆଉ ସବୁର ଗୋଟେ ସାଲାରୀ ପ୍ୟାକେଜ୍ ଅଛି। ସେ ଜୁନିୟର ମ୍ୟାନେଜ ଯେଉଁ ଆସିଷ୍ଟାଣ୍ଟ ମ୍ୟାନେଜର ଟିକେ ଅଧିକା, ଆଉ ସବୁର ଆପଣଙ୍କୁ ଠିକ୍ଠାକ୍ ସାଲାରୀ ପ୍ୟାକେଜ୍ ଅଛି। ଦେଖନ୍ତୁ, ଆପଣଙ୍କୁ କେତେ ସାଲାରୀ ପ୍ୟାକେଜ୍ ମିଳିବ ଏଠି ପୁରା ମେନସନ୍ ହେଇଛି, ରାଇଟ୍? ଯାହା ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ପେ ସ୍କେଲ୍ ଆପଣ ବି ନୋଟିଫିକେସନ୍ ଅଛି, ମୁଁ ଟେଲିଗ୍ରାମରେ ନୋଟିଫିକେସନ୍ ମାନେ ସେୟାର କରିଦେଇଥିବି, ଆପଣ ପେ ସ୍କେଲ୍ ପୁରା ଡିଟେଲ୍ ସେଠି ପଢ଼ିପାରିବେ। ଓକେ, ଜୁନିୟର ଆସିଷ୍ଟାଣ୍ଟ ଏବଂ SA କମ୍ ଡିଓର ମାନେ 25,000 ଅଛି, ସିଏ ଟିକେ 3-4 ଅଧିକା ଥିଲା, ରାଇଟ୍? ଠିକ୍ ଅଛି। ଏନିୱେ, ଆପଣ ଚେକ୍ କରିନେବେ salary package, I think clear ହେଇଯାଇଥିବେ। ଏବେ ଆସିବ ଆମ କ୍ଲାସ୍ କେତେବେଳେ ହେବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ମଣ୍ଡେରୁ ଟ୍ୟୁଜଡେ, ରାଇଟ୍, ସୋମବାରରୁ ଗୁରୁବାର ଆପଣଙ୍କୁ ମର୍ଣ୍ଣିଂରେ ପ୍ରାୟ 9ଟା ପାଖାପାଖି ବେଳେ ଆପଣଙ୍କର ଗୋଟେ ଜିକେ ହେଉ ନ ଜିଏସ୍, ଆପଣ ଯେଉଁ ସେଇ ଯେଉଁ ପୋର୍ସନଟା ଜେନେରାଲ ଆୱାରନେସ୍ ପୋର୍ସନ୍ ଆପଣ ଭିଡ଼ିଓ ପାଇବେ, ଠିକ୍ ଅଛି। ଏବଂ ମୁଁ ଲାଇଭ୍ କ୍ଲାସ୍ ନେବି କେତେବେଳେ? ମଣ୍ଡେରୁ ଫ୍ରାଇଡ଼େ ରାତି 8ଟାରେ। ଓକେ, ସେଠି ଆମେ ମ୍ୟାଥମେଟିକ୍ସ ପଢ଼ିବା ଏବଂ ରିଜନିଂ ପଢ଼ିବା, ଠିକ୍ ଅଛି। ରିଜନିଂ ଆମେ ବେଶୀ ଫୋକସ୍ କରିବା କାହାକୁ? ମ୍ୟାଥମେଟିକ୍ସ କି, କାହିଁକି ଓଭିୟସଲି ମ୍ୟାଥମେଟିକ୍ସରେ ଚାପ୍ଟର, ରିଜନିଂରେ ଆପଣଙ୍କର ଇଜି ଇଜି ଚାପ୍ଟର ଅଛି, mirror image, water image, coding, decoding. Obviously ଆମେ ଟିକେ କମ୍ ଫୋକସ୍ କରିବା। କମ୍ ଫୋକସ୍ ମାନେ ଜମା କରିବା ନୁହଁ, ଓଭିୟସଲି ଆମେ ପାର୍ଟିସନ୍ କରି କରିବା, କିନ୍ତୁ ଆମେ ଏବେ କିଛି ଦିନ ମ୍ୟାଥମେଟିକ୍ସ କ୍ଲାସ୍ କରିବା, ତାପରେ ଓଭିୟସଲି ଆମେ ରିଜନିଂ କ୍ଲାସ୍ ବି କରିବା, କିଛି ଇସ୍ୟୁ ନାହିଁ। କିନ୍ତୁ ମ୍ୟାଥମେଟିକ୍ସ ଆମେ ଟିକେ ଆଗୁଆ ନେଇଯିବା, ତାପରେ ଆମେ ରିଜନିଂ କରିବା, ଠିକ୍ ଅଛି। ଏବଂ ଦେଖନ୍ତୁ, ଜେନେରାଲ ଆୱାରନେସ୍ରେ ଆପଣଙ୍କର ଯେଉଁ ଓଡ଼ିଶା ଜିକେ ଅଛି, ଠିକ୍ ଅଛି, ଓଡ଼ିଶାର ଯେଉଁ ଜିକେ ପଡ଼ିବ, ଜୋଗ୍ରାଫି, ହିଷ୍ଟ୍ରି, ତାପରେ ବିଶେଷ ପୁରା ମେନସନ୍ କରିଛି। ଆଉ ଗୋଟେ ମେନସନ୍ ଏଠି ସେ କରିଛି ଓଡ଼ିଶା କରେଣ୍ଟ ଆଫେୟାର୍ସ। ଓକେ, ପୁରା ମେନସନ୍ ହେଇଛି। ତ ଆପଣ ଓଡ଼ିଶା କରେଣ୍ଟ ଆଫେୟାର୍ସକୁ କେବେ ଇଗ୍ନୋର କରିବେନି। ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସ ଇଭେଣ୍ଟ ସବୁ ପଡ଼ିବ, ସେଟା ଓଭିୟସଲି କରେଣ୍ଟ ଆଫେୟାର୍ସରେ, କିନ୍ତୁ ଓଡ଼ିଶା କରେଣ୍ଟ ଆଫେୟାର୍ସ ପଡ଼ିବ 50 ମାର୍କ। ଦେଖନ୍ତୁ, ଆପଣଙ୍କର ଯଦି ଆପଣ ଟୋଟାଲି ଏକ୍ଜାମ୍ ପାଟର୍ନକୁ ଏଠିକି ମୁଁ ଆପଣଙ୍କୁ ନେଇଯାଉଛି, ଠିକ୍ ଅଛି। ଏକ୍ଜାମ୍ ପାଟର୍ନ ପ୍ରାୟ ଟେକ୍ନିକାଲ୍ ଯେଉଁମାନେ ଅଛନ୍ତି, ଏଇ ଯେଉଁ ଛାଡ଼ିଦେଲେ ଆମେ ଜେନେରାଲ ପିଲା ଯେଉଁ ଆପ୍ଲାଏ କରିବେ ପୋଷ୍ଟ 4 ଆଉ 5 ପାଇଁ ମୁଁ କହିଦେଉଛି। ଜୁନିୟର ଆକାଉଣ୍ଟାଣ୍ଟ ଗଲା, ତାଙ୍କର ଟେକ୍ନିକାଲ୍ ଅଛି। ଓକେ, ଏଇଠି ଦେଖନ୍ତୁ, ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ SA କମ୍ ଡିଓ, ଠିକ୍ ଅଛି। ଏଇଟା ତ ଆପଣଙ୍କର ରହିଲା, ଏଇଟା ଆପଣ ଦେଖିପାରୁଥିବେ। ଆପ୍ଟିଚ୍ୟୁଡ଼ ଆମର ମ୍ୟାଥମେଟିକ୍ସ ଗଲା, ରିଜନିଂ 15 ମାର୍କ ଟୋଟାଲି ଅଛି, ଇଜି ମୁଁ ଯାହା କହିଲି। ଇଂଲିଶ ଅଛି ଆପଣଙ୍କର 50 ମାର୍କ, ଇଂଲିଶ ଅଛି 50 mark. General study, computer ପ୍ରାୟ ଆପଣଙ୍କର ମାନେ କ'ଣ ଆଜ୍ କମ୍ପାରେଟିଭଲି ସବୁ ଯଦି ଆପଣ କମ୍ପାରିଜନ୍ କରିବା, କମ୍ପ୍ୟୁଟର ଓଭିୟସଲି ଆପଣ କମ୍ ଟାଇମ୍ ଦେବେ, ଠିକ୍ ଅଛି। ତାପରେ ଆମର କ'ଣ ଆସିଲା? ଜେନେରାଲ ଷ୍ଟଡି, ଯେଉଁଟାକି ଏଇଠି ହିଁ ସମସ୍ତଙ୍କ ଭିତରେ ଡିଫରେନ୍ସ କରିବ ଜେନେରାଲ ଷ୍ଟଡିଜ୍, କାହିଁକିନା ଆପ୍ଟିଚ୍ୟୁଡ଼, ରିଜନିଂ ପ୍ରାୟ ସମାନ ଠିକ୍ଠାକ୍ କରିବେ, ଇଂଲିଶ ବି ଡିଫରେନ୍ସ କ୍ରିଏଟ୍ କରିବ, କାହାର ଇଂଲିଶ ୱିକ୍, କାହାର ଇଂଲିଶ ଷ୍ଟ୍ରଙ୍ଗ। ଏବଂ ମେନ୍ ହେଲା general studies. Okay, general studies ଯଦି ଆପଣ ଜାଣିନାହାନ୍ତି ମାନେ ଜାଣିନାହାନ୍ତି, ସେଥିରେ ଆଉ ଦ୍ୱିତୀୟ ଅପସନ୍ ନାହିଁ। ଥର ରିଜନିଂ ଆପଣଙ୍କର ୱାଟର ଇମେଜ୍ ହେଉନି, ଥର ଆପଣ ଗୋଟେ ମୁଣ୍ଡ ଖେଳେଇକିରି ଏମିତି ଏଟା ଅପସନ୍ ଏଲିମିନେସନ୍ କରି କି କ'ଣ କରି ଗୋଟେ ଠିକ୍ କରିଦେଇପାରନ୍ତି। କିନ୍ତୁ ଯଦି ଜେନେରାଲ ଷ୍ଟଡ଼ିରେ ଆପଣଙ୍କୁ ଆସିଲା ନାହିଁ ଆନ୍ସାର୍, ତ ଆସିଲା ନାହିଁ। ଆପଣ ଖାଲି କ'ଣ ମାନେ ବ୍ଲବ୍ କରି ଆସିବେ, ତା ଛଡ଼ା କିଛି ନୁହଁ, କିଛି ଦ୍ୱିତୀୟ ଅପସନ୍ ନାହିଁ। ଆପଣଙ୍କ ଆସୁଥିବା ଜିନିଷ ଦରକାର। ଯେହେତୁ ଆପଣଙ୍କର କ'ଣ ଅନଲାଇନ୍ରେ ଏକ୍ଜାମ୍ ହେବ, ଆପଣଙ୍କ ହ୍ୟାଣ୍ଡ ସ୍ପିଡ଼ ବି ସେଭଳିଆ ଥିବା ଦରକାର। ତ ସେଥିପାଇଁ ଆପଣ ପ୍ରିପାରେସନ୍ ରହିବେ। ଅନଲାଇନ୍ ଏକ୍ଜାମିନେସନ୍ ମାନେ ହ୍ୟାଣ୍ଡ ସ୍ପିଡ଼ ଦରକାର। ଦେଖନ୍ତୁ, ଜେନେରାଲ ମୁଁ ତ ଅଲରେଡ଼ି ଆପ୍ଟିଚ୍ୟୁଡ଼୍ କହିଦେଇଥିଲି। ରିଜନିଂ ଦେଖନ୍ତୁ ଆପଣଙ୍କର କ'ଣ ଅଛି, mirror image, water image, cube and dice, right? ତାପରେ ଅଛି ରିଲେସନସିପ୍। ରିଲେସନସିପ୍ ମାନେ ଆପଣଙ୍କର ଏ ଯେଉଁ ବ୍ଲଡ଼ ରିଲେସନସିପ୍ ଯେଉଁଟା ରହୁଛି, ଓକେ। କୋଡ଼ିଂ ଡିକୋଡ଼ିଂ ଆପଣ ଅଛି। କୋଡ଼ିଂ ଡିକୋଡ଼ିଂ ମାନେ ଆପଣ ଯେଉଁ ପ୍ଲେସ୍ ଭ୍ୟାଲୁ ନେଇ କୋଡ଼ିଂ ଡିକୋଡ଼ିଂ, ସେଇ ଟାଇପ୍ର କୋଡ଼ିଂ ଡିକୋଡ଼ିଂ ପଡ଼ିବ, ନା କି ପୁରା ହାଇ ଲେଭେଲର, ସେଇ ଟାଇପ୍ର କୋଡ଼ିଂ ଡିକୋଡ଼ିଂ ଆପଣ ଆସିବ। ଏବଂ ଏଜ୍ କାଲକୁଲେସନ୍। ଏଜ୍ କାଲକୁଲେସନ୍ ମୁଁ ଆପଣଙ୍କୁ ପଢ଼େଇବି କେଉଁଥିରେ ନା ମୁଁ ଆପଣଙ୍କୁ ମାଥମେଟିକ୍ସରେ ଯେଉଁ ଆମର ଏଜ୍ ବେସ୍ ଯେଉଁ ଆମର ପ୍ରୋବ୍ଲେମ୍, ସେଇ ପ୍ରୋବ୍ଲେମ୍ ପଢ଼େଇବା। ଏଜ୍ କାଲକୁଲେସନ୍ ମୁଁ ଆପଣଙ୍କୁ ସେଥିରେ ଇନକ୍ଲୁଡ଼ କରିଦେବି ଏବଂ ରିଜନିଂରେ ବି ଯେଉଁ ଇନକ୍ଲୁଡ଼ ଆସେ ଏଜ୍ କାଲକୁଲେସନ୍, ମୁଁ ଆପଣଙ୍କୁ ସେଇଥିରେ ଇନକ୍ଲୁଡ଼ କରି ପଢ଼େଇଦେବି। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି, ରାଇଟ୍? ଦେଖନ୍ତୁ, ଇଂଲିଶ କଥା ମୁଁ ଆଉ କହିପାରୁନି, ଇଂଲିଶରେ ମୋର ଆଇଡ଼ିଆ ଏତେ ନାହିଁ, ତ ଇଂଲିଶ ବିଷୟରେ ଆମେ ସ୍କିପ୍ କରିବା ଫ୍ରାଙ୍କଲି। ତାପରେ ଆମର ଆସିଲା ଜେନେରାଲ ଷ୍ଟଡ଼ିଜ୍। ପ୍ରଭୁ ସାର୍ ପଢ଼େଇବେ ଜେନେରାଲ ଷ୍ଟଡି। ଦେଖନ୍ତୁ, ସେ ତ ପଢ଼େଇବେ, ମୁଁ ଟିକେ କହିଦେଉଛି ଖାଲି ଆପଣଙ୍କୁ। ଆମର national current events, current affairs ମୁଁ ଆପଣଙ୍କୁ ପଢ଼େଇଦେବି, ଠିକ୍ ଅଛି। ନ୍ୟାସନାଲ୍ ଆପଣ ଦେଖନ୍ତୁ ମେନସନ୍ ହେଇଛି କରେଣ୍ଟ ନ୍ୟାସନାଲ୍ ଇଭେଣ୍ଟସ୍ ଓଡ଼ିଶା ଆପଣଙ୍କୁ ମେନସନ୍ ହେଇଛି। ଏଇଟା ତ ଜେନେରାଲ ଆପଣଙ୍କୁ ଆସିବ, ରାଇଟ୍? ତାପରେ ଦେଖନ୍ତୁ, ହିଷ୍ଟ୍ରି ଆଣ୍ଡ ଜୋଗ୍ରାଫି, ଓଡ଼ିଶାର ହିଷ୍ଟ୍ରି ଜୋଗ୍ରାଫି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଇଣ୍ଡିଆନ୍ ପଲିଟି, ଇଣ୍ଡିଆନ୍ ଓଡ଼ିଶାର ପଲିଟି ଆପଣଙ୍କୁ ବିଶେଷ କରି ପଢ଼ିବାକୁ ପଡ଼ିବ, ଓଡ଼ିଶାର ଯାହା ସବୁ ଆମର ଅଛି ସଂସ୍ଥା ସବୁ। ତାପରେ general science, Indian economy, defence, okay. ଡିଫେନ୍ସରେ ଆମର ଯାହା ସବୁ ହେଉଛି, କରେଣ୍ଟ ଆଫେୟାର୍ସ ହେଉଛି, ସେଗୁଡ଼ା ପଢ଼ିବାକୁ ପଡ଼ିବ। ଟୋଟାଲି ଇଏ କେତେ ମାର୍କ ଅଛି? ଟୋଟାଲି ଅଛି 50 ମାର୍କ, ରାଇଟ୍? ଏବେ ଟିକେ ବୁଝନ୍ତୁ, 50 ମାର୍କ ଅଛି ମାନେ ଧର କରେଣ୍ଟ ଇଭେଣ୍ଟସ୍, କରେଣ୍ଟ ଆଫେୟାର୍ସ ଅଛି, କରେଣ୍ଟ ଆଫେୟାର୍ସ ଧର 50ରୁ ପଡ଼ିଲା 10ଟା, ଠିକ୍ ଅଛି, 10ରୁ 12 ଧରନ୍ତୁ, ଓକେ। ଆଉ ସବୁ କ'ଣ ଏଗୁଡ଼ା ପଡ଼ିବ, ଠିକ୍ ଅଛି। ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିବେ, କାହାକୁ ସ୍କିପ୍ କରିପାରିବେନି। ଥର ଭାବିବେ ନା ମୁଁ କରେଣ୍ଟ ଆଫେୟାର୍ସ ପଢ଼ିବିନି, ଛାଡ଼ିଦେବି, କିନ୍ତୁ ଆପଣ ପଢ଼ୁନାହାନ୍ତି ମାନେ ତା ନୁହଁ କି କେହି ପଢ଼ୁନଥିବେ। ସମସ୍ତେ ପଢ଼ୁଥିବେ, ଆପଣ ପଢ଼ୁନଥିବେ। ଆପଣ ଭାବୁଥିବେ କେହି ପଢ଼ୁନଥିବେ, ସମସ୍ତେ ପଢ଼ୁଥିବେ। ତ ଆପଣ କାହାକୁ ସ୍କିପ୍ କରିବାକୁ ଭାବିବେନି। ସବୁ ଏତିକି ଆପଣ ଲିମିଟେଡ଼ ଦେଖନ୍ତୁ। ଯେଉଁ ଆପଣଙ୍କର OSSC, OSSS exam ହେଉଛି, ଆପଣ କେତେ କେତେ ପୁରା ଫୁଲ୍ ପଢ଼ିବାକୁ ପଡ଼ୁଛି। ଏଥିରେ କିନ୍ତୁ ଦେଖନ୍ତୁ ଲିମିଟେଡ଼, ରାଇଟ୍? ତ ଆପଣ ଭଲକି ପ୍ରିପାରେସନ୍ କରିବାକୁ ଟ୍ରାଏ କରନ୍ତୁ। ଏବଂ କମ୍ପ୍ୟୁଟରରେ ଆଜ୍ ୟୁଜୁଆଲ୍ ଯାହା ଥାଏ ଆମର ସେୟା ଅଛି। କମ୍ପ୍ୟୁଟର OSSS ଯେଉଁମାନେ ଦେଉଥିଲେ ତ ପୁରା ଜାଣିଥିବେ, ଫଣ୍ଡାମେଣ୍ଟାଲ୍ ଥିଲା, ୱାର୍ଡ଼, ଏକ୍ସେଲ୍, ଇଣ୍ଟରନେଟ୍ ଅଛି। ଏଠି PPT, power point ଏଠି ମେନସନ୍ ନାହିଁ। ଏବଂ ଆବ୍ରିଭିଏସନ୍ ମାନେ ଯେଉଁ ଫୁଲ୍ ଫର୍ମ ପଡ଼େ, ଓକେ। ଥର MS DOS ପଡ଼ିବ ତ ଏଇ ଟାଇପ୍ର, ମାନେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଏତେ ତ ଇଜି ପଡ଼ିବନି, ମୁଁ ଏଇ ଟାଇପ୍ର ଏକ୍ଜାମ୍ପଲ୍ ଦେଉଛି, ଓକେ। ଥର ALU ପଡ଼ିବ, ଆରିଥମେଟିକ୍ ଲଜିକ୍ ୟୁନିଟ୍, ଏଇଟା ଆବ୍ରିଭିଏସନ୍ ମାନେ ଫୁଲ୍ ଫର୍ମ, ତା ଛଡ଼ା କିଛି ନୁହଁ, ରାଇଟ୍? ତ କମ୍ପ୍ୟୁଟର ଏତିକି ଅଛି, ଠିକ୍ ଅଛି। ତ ଆମେ ଏବେ ଫୋକସ୍ କରିବା, ମୁଁ ଆପଣଙ୍କୁ ଯେମିତି କହିଦେଲି, ଆଉ ଥରେ ମୁଁ ରିପିଟ୍ କରିଦେଉଛି, 9ଟାରେ ଆପଣ GK GS video ପାଇବେ, ରେକର୍ଡ଼ିଂ ପାଇବେ, ସେଟା ଲାଇଭ୍ ନୁହଁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସହିତ। ଏବଂ ରାତି 8ଟାରେ ମାଥମେଟିକ୍ସ କ୍ଲାସ୍ ହେବ, ଠିକ୍ ଅଛି। ଏବଂ ଯେଉଁମାନେ କହୁଛନ୍ତି କି କ୍ରାସ୍ କୋର୍ସ ପାଇଁ, ମୁଁ ଟ୍ରାଏ କରୁଛି, ମୋତେ ଆଗ କିଛି ମାନେ କେତେ ଦିନ କ୍ଲାସ୍ କରିବାକୁ ଦିଅନ୍ତୁ, ତାପରେ ଆପଣଙ୍କ ରେସ୍ପନ୍ସ ଦେଖି ଯଦି ଆପଣଙ୍କର ଅଧିକା କାହାର ଦରକାର ହେଲା, ମୁଁ ନିଶ୍ଚୟ କ୍ରାସ୍ କୋର୍ସ ଆଣିବି। କ୍ରାସ୍ କୋର୍ସ ଯେଉଁମାନେ ଚାହୁଁଥିବେ ବି ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାଇ ପାରନ୍ତି, ନହେଲେ ସ୍ପେଶିଆଲି ଆପଣ ହ୍ୱାଟ୍ସଅପ୍ ବି ମୋତେ କରିପାରନ୍ତି, ଠିକ୍ ଅଛି। ହ୍ୱାଟ୍ସଅପ୍ ନମ୍ବର ଚ୍ୟାନେଲର ଡେସ୍କ୍ରିପସନ୍ରେ ଆପଣ ପାଇଯିବେ, ମେଲ୍ ହ୍ୱାଟ୍ସଅପ୍ ମୋତେ ଉଭୟ କରିପାରନ୍ତି। ଚ୍ୟାନେଲର ଡେସ୍କ୍ରିପସନ୍ରେ ଆପଣ ହ୍ୱାଟ୍ସଅପ୍ ନମ୍ବର ପାଇଯିବେ, ଆପଣ ଚେକ୍ କରିପାରିବେ, ଠିକ୍ ଅଛି, ନହେଲେ ଦେଖିପାରୁଥିବେ, ଠିକ୍ ଅଛି। ସ୍କ୍ରିନ୍ ଆଗରେ ହ୍ୱାଟ୍ସଅପ୍ ନମ୍ବର, ମେଲ୍ ସବୁ ଦେଖିପାରୁଥିବେ। ଯାହାର କ୍ରାସ୍ କୋର୍ସ ଯେଉଁମାନେ ଚାହୁଁଛନ୍ତି, ମୁଁ ମୂଳରୁ କ୍ରାସ୍ କୋର୍ସ ଯଦି ମୁଁ କଲି, ମୁଁ ପୁରା ମୂଳରୁ ଷ୍ଟାର୍ଟ କରିବି। ଧର ପରସେଣ୍ଟେଜ୍, ଆଭରେଜ୍ କ'ଣ, CISI କ'ଣ, ଯେଉଁମାନେ କିଛି ଜାଣିନଥିବ, ପୁରା ଜିରୋ ଥିବ, ଜିରୋ ଥିବ, ସେ କେମିତି ବେସିକ୍ରୁ ହାଇ ଲେଭେଲ୍ ଯାଏଁ ଯିବ, ଆମେ ସେଇ ପ୍ଲାନ୍ରେ କ୍ରାସ୍ କୋର୍ସ ଯଦି କରିବା, ଲଞ୍ଚ କରିବା, ଯେଉଁମାନେ କିଛି ଜାଣିନଥିବ ତାଙ୍କ ପାଇଁ ଯେମିତି ପ୍ରଫିଟେବୁଲ୍ ହେବ। ଧର ପ୍ରୋବାବିଲିଟି ପ୍ରାୟ ଡରୁଥିବେ, ପ୍ରୋବାବିଲିଟି କ'ଣ, ପ୍ରାୟ CISI କି ଭୟ ଥାଏ, ଫର୍ମୁଲା ଘୋଷୁଥିବେ। ଆମେ ପୁରା ଗୋଟେ ଅଲଗା ପାଟର୍ନରେ ପଢ଼ିବା, ଭଲକରି ପଢ଼ିବା। ତ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣେଇଲେ ସିନା ମୁଁ ଜାଣିବି କି ହଁ ଆପଣ କ୍ରାସ୍ କୋର୍ସ ଦରକାର କି ଦରକାର ନାହିଁ କ'ଣ, ଓକେ। ତ ଆପଣ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ। ଏବଂ ୟୁଟ୍ୟୁବରେ ତ ଆମେ ରାତି 8ଟାରେ କ୍ଲାସ୍ କରିବା, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଠିକ୍ ଅଛି। ସେମାନେ ମୁଁ ସବୁ ସବଜେକ୍ଟ ଯେଉଁ 8ଟାରେ କ୍ଲାସ୍ ହେବ, ମୁଁ ସବୁ ସବଜେକ୍ଟ ନେଇ କରିବି, ଠିକ୍ ଅଛି। କିନ୍ତୁ କ୍ରାସ୍ କୋର୍ସ ଯଦି ଆମେ ଲଞ୍ଚ କଲେ, ଟୋଟାଲି ଆମେ ଗୋଟେ ଗୋଟେ ସବଜେକ୍ଟ ଗୋଟେ ଗୋଟେ ୱିକ୍ରେ ଥର ହେଇକା ଯିବା। ଧର ପରସେଣ୍ଟେଜ୍ ମୁଁ 4-5ଟା କ୍ଲାସ୍ ନେଇ ପୁରା ମୂଳରୁ ବୁଝେଇଦେବି ପରସେଣ୍ଟେଜ୍ କ'ଣ, ଯେଉଁ କୋଶ୍ଚିନ୍ ଆସିବ ଆପଣ କରିପାରିବେ। ସେଇଟା ଆପଣଙ୍କ ରେସ୍ପନ୍ସ ଉପରେ ମାନେ ଡିପେଣ୍ଡ କରେ, ଓକେ। I think ଆପଣଙ୍କର ସବୁ କ୍ଲିୟର ହେଇଥିବ, ଯାହା ବି ଡାଉଟ୍ ଥିଲା। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିଶ୍ଚୟ ଆପ୍ଲାଏ କରିଦିଅନ୍ତୁ। 2 ତାରିଖ ଲାଷ୍ଟ ଡେଟ୍ ଅଛି, ମୁଁ ଯେମିତି କହୁଥିଲି। ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କ ଯେଉଁ ଫ୍ରେଣ୍ଡସ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେୟାର କରି ଆମ ଚ୍ୟାନେଲ୍ ବିଷୟରେ ଜଣାନ୍ତୁ କି ଏଠି କ୍ଲାସ୍ ହେଉଛି ଏଇ ମାନେ ଏକ୍ଜାମ୍ ପାଇଁ। ତାହେଲେ ଅଧିକାରୁ ଅଧିକା ପିଲା ଆମ ଚ୍ୟାନେଲ୍ ଆମ ସହିତ ଜଡ଼ିକି ମାନେ ରିଲେଟ୍ ହେଇକି ହେଲ୍ପ ପାଇପାରିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରିଦିଅନ୍ତୁ, କାରଣ ଲାଇଭ୍ ଆସିଲେ ଆପଣ ନୋଟିଫିକେସନ୍ ଯିବ, ଆପଣ ଲାଇଭ୍ କ୍ଲାସ୍ କେବେ ମିସ୍ କରିବେନି ମୋର, ଓକେ। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି କାଲିର କ୍ଲାସ୍ରେ ମଧ୍ୟ ଆପଣ ମୋ ସାଙ୍ଗରେ ରହିବେ। Take care, friends.